ଚ୍ୟାନେଲ ୟୁନିକ୍ ୱାନ୍ ଅଙ୍କିତା। ତ ଆଜି ଗୋଟେ ଏମିତି ଅଚାନକ ଗୋଟେ ଭିଡ଼ିଓ ବନାଉଛି। ଭୁବନେଶ୍ୱର ଆସିଥିଲୁ ତ ଷ୍ଟେଟ୍ ମ୍ୟୁଜିୟମ୍ ଆସିଛୁ ବୁଲିବା ପାଇଁ। ତ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା, ବୁଲିବା ଆଉ ଏନ୍ଜୟ କରିବା। ଫାଷ୍ଟ ମୁଁ କିଛି ଖାଇସାରେ, ତାପରେ ଆପଣମାନଙ୍କୁ ବୁଲେଇକି ଦେଖେଇବି।
କୁଆଡ଼େ ଅଙ୍କଲ
ଅଙ୍କଲ ଆସିବେନି, ଏଇ ଭିତରେ ବସିକି ଯା।
କେମିତି ଆସିକି ଫୋନଟା ଭିଡ଼ିକି ନେଇଯାଆନ୍ତା, ବଢ଼ିଆ ହୁଅନ୍ତା।
ହଁ, କିଏ ଖାଇ ନବ ମୋ ଆଣ୍ଟିଙ୍କ ଫୋନ୍ ଖରାପ ହେଇଗଲାଣି, କିଏ ନେଲେ ଚଳିବ ନା ଆଣ୍ଟି?
ହଁ, ମୋର ଖରାପ ହେଇନି ମୋ ଫୋନଟା।
ଭଲ ଉଠିବ ବେ। ବଢିଆ ବି ଅଛି, ଆସିକି ବସିବୁ ସନ୍ଧ୍ୟାବେଳେ, ବଢିଆ ଲାଗିବ ନା?
ସନ୍ଧ୍ୟାବେଳେ ନା ରାତିରେ ଆସିକି ବସିବ। ଏଇଟା ତ ବନ୍ଦ ହବ 5ଟାରେ, କହିଲେ ସନ୍ଧ୍ୟାବେଳେ।
ଆରେ ହଁ, ତ ବନ୍ଦ ହେଇଯାଉଥିବ। ଉଠେଇବା
ଫଟୋ ଉଠେଇବା ଯା।
କୋଉଠି ଗୋଟେ ଭଲ ଜାଗା, ସେଇ ଫୁଲ ପାଖଟା ଭଲ ଆସୁଛି।
ଏଇଠି ଫୁଲ ଫୁଲ ବାରି
ଆଣ୍ଟି ବସିଲେ ନ ଆସୁଥାନ୍ତୁ,
ବସନ୍ତୁ। ସିଆଡ଼େ ବି କେତେ ଗୁଡ଼ା ଅଛି, କିନ୍ତୁ ଆମେ ଏକା କେମିତି ଆଣ୍ଟି ଆସିଥିଲେ।
ଆଣ୍ଟି ନ ଆସନ୍ତୁ। ଆଣ୍ଟି ଟୋଟାଲି କୁଆଡ଼େ ଆସିବେନି। ଆଣ୍ଟି କହିଲେ ମୁଁ ବସିଲି ଏଠି, ଆଉ ଆସିଥିଲେ କଣ ପାଇଁ କେଜାଣି।
ଗୋଟେ ଫଟୋ ଏଇଠି ଉଠଉନି, ମସ୍ତ ଲାଗୁଛି ଫୁଲ ଗୁଡ଼ା।
ବଢିଆ ଲାଗୁଛି ଏଇଠି ବସିକି ଉଠେଇବୁ, ବଢିଆ ଲାଗିବ ନା? ଦେଖିଲୁ,
ହଁ,
ମୋର ଏଠି ଭିଡ଼ିଓ ବନେଇବା ହେଲେ କିଛି ସରୁନି। ମୋତେ ବହୁତ ବଢିଆ ଲାଗୁଛି ଏ ପ୍ଲେସ୍ଟା। ବହୁତ ସାରା ଫୁଲର ଗାର୍ଡେନ ହେଇଛି, ବହୁତ ବଢିଆ ଲାଗୁଛି ବି ଦେଖିବା ପାଇଁ। ଇସ୍, ଡାଇନୋସର ଦେଖାଯାଉଛି ନା ଏଇଠି? ରୁହ, ମୁଁ ତା ପାଖକୁ ଯାଉଛି। ସେ ଭୂତ ବସିଲା ଲେଖା ସାଉଣ୍ଡ ହଉଛି। ଆରେ ବାବାରେ, କେଡ ବଡ ଡାଇନୋସର! ଓହୋ, ଏଇଠି ଆସିଲେ ଫଟୋଟା।
ଭଉଣୀ ପରିକା ଦେଖାଯାଉଛି।
କିଏ ଲୋ ମୋ ଭଉଣୀ?
ଶୋଇଛି।
ଆରେ ରହ, ମୁଁ ଦେଖେଇ ସାରେ। ଏଇଟା କଣଟା? ସେଇଟା ସେଇଠି ଚାଲେ।
ଏଇ ଫୋନଟା ମୋ
ସେଇଟା ମୋର। ଏଇଟା ନେଇକି ମୁଁ ଯାଇଥିଲି ଯୋଉ ଯୁଦ୍ଧ କଲା ବେଳେ, ମୁଁ ଏଇଟା ନେଇଥିଲି। ଏଇ ମାଛଟା ଆମ ପୋଖରୀରୁ ଧରା ହେଇଥିଲା, ମୁଁ ଆଣିଦେଇଛି।
ଏଇଟା ପୋହଳା ମାଛଟା, ଏଇଟା ପୋହଳା ମାଛ।
ହଁ, ସେଇଟା ପୋହଳା ମାଛ। ହେଲେ ସେଇଟା ମୋର, ଏଇଟା ମୁଁ ଆଣିଥିଲି ଆମ ଗାଁରୁ।
ଆଉ ଇୟରିଂଟା ନେଇଯାଇଛନ୍ତି, ଦେଖୁନୁ ସେଇଠି।
ଦେଖୁନୁ, ମୋର ନେଇ ଆସିଛନ୍ତି, ମୋତେ ଦଉନାହାନ୍ତି। ଏଇଟା ମୁଁ ନେବି ଯୋଉ ବଜେଇଲା ବେଳେ। ପ୍ରଦର୍ଶନୀ ଗ୍ୟାଲେରୀ। ଚିକୁ, ହଁ, ତୁ ଧରେ, ମୁଁ ବୁଲୁଛି, ତୁ ମୋ ଭିଡ଼ିଓଟା କରିବୁ, ମୁଁ ଯାଉଛି।
ଇଏ ହେଲା ଆମ, ଇଏ ହେଲେ, ଇଏ ହେଉଛି ରିଚା, ଆଉ ଇଏ ଯିଏ ଏଇଟା ଇଏ ହେଉଛି ସିଏ। ଏଇଠି ଜଷ୍ଟ ପାର୍ଲରରୁ ଯାଇକି ମେକଅପ୍ ନେଇକି ଆସିଛି। ଏଇଗୁଡ଼ା ସବୁ ଆମ କ'ଣ ଏଇଟା?
ଇଏ ମୋ ମା।
ଇଏ କିଏ? ସନ୍ ଭାଇ, ସନ୍ ଭାଇ।
ସନ୍ ଭାଇ, ଇଏ ହେଲା ସନ୍ ଭାଇ, ଇଏ ହେଲା ସନ୍ ଭାଇ। ହେଲେ ଚିକୁ ଏଇଠି ଛିଡ଼ା ହେଇଛି।
ଏଇ ମୁଁ ନୁହଁ, ଇଏ ତାହେଲେ ମୁଁ, ତାହେଲେ ସିଏ ରିଚା, ସିଏ ରିଚା।
ଆଉ ଇଏ ମୋ ସାଙ୍ଗ ରାକ୍ଷୀ ଲେଖା ଦେଖାଯାଉଛି। ଇଏ କୀର୍ତ୍ତି, ଇଏ ହେଲା କୀର୍ତ୍ତି, ଆଉ ଇଏ ହେଲା ହେନା, ଆଉ ତା ଇଏ ହେଲା।
କୃତି।
ମୁଁ ଦେଖୁଛି, ଏଠିକି ଆସ, ମୋ ସାଙ୍ଗମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିବି, ଏଠିକି ଆସ।
ଆରେ ଏଇଟା ସବୁ ଅଛି, ସବୁ ଆଦିବାସୀ ମାନଙ୍କ
ଆଉ ସେଇଟା ଦେଖ, ଏଠିକି ଆସ, ଏଠିକି ଆସ। ଆଙ୍କୁ ଏଠି ଇଏ ହେଲେ ହେନା, ଆଉ ଇଏ ହେଲା ତା ସ୍ୱାମୀ, ଆଉ ଇଏ ତାଙ୍କ ସନ୍ତାନ।
ସନ୍ତାନ।
ମୋ ସାଙ୍ଗ ହେନା, ଆକୁ ମୁଁ ଆପଣଙ୍କୁ ଦେଖେଇବି ତା ଭିଡ଼ିଓରେ। ଆଉ ଇଏ ହେଲା
ଇଏ ରିଚାର ସଉଦା ସାଙ୍ଗ। ଇଏ ମଝିରେ ହଉଛି ରିଚା।
ମୋ ସାଙ୍ଗ। ହଁ,
ଏଇଟା କ'ଣ ବେ?
ଏଇଟା ବାହାଘର ହଉଛି, ଆଦିବାସୀ ମ୍ୟାରେଜ।
ଓ, ଆଦିବାସୀ ମାନଙ୍କର ଯୋଉ ମ୍ୟାରେଜଟା। ହଁ, ଆଚ୍ଛା। ଏଇଟା ଢୋଲ। ଦେଖି, ମୁଁ ଏବେ ଧରିଲି, ଶୁଣୁ, ଧରିଲେ କ୍ୟାମେରା ଧରିଲେ ଦେଖି ମୁଁ ତା ଭଳିଆ ଦେଖାଯାଉଛି କଣ ଦେଖି ଟିକେ।
ଦେଖିଲୁ? ଓ ମାଇ ଗଡ୍, ପୁରା ସେମ୍, ପୁରା ସେମ୍ ସେମ୍ ବଟ୍ ଡିଫରେଣ୍ଟ।
ଇଏ ମୋ ସାଙ୍ଗ ତାହେଲେ, ମୋ ବେଷ୍ଟ ଫ୍ରେଣ୍ଡ ସ୍ୱପ୍ନା।
ହଁ, ତୋ ବେଷ୍ଟ ଫ୍ରେଣ୍ଡ ସ୍ୱପ୍ନା ଆଦି, ସ୍ୱପ୍ନା ଆଦି, ସ୍ୱପ୍ନା ଆଦି କେବେ ତ ଇଲୋ, ଇଏ ସ୍ୱପ୍ନା ଆଦିର ତୋର।
ସ୍ୱପ୍ନା, ସ୍ୱପ୍ନା ଦେଖିଲା। ନାଇଁ ନାଇଁ ନାଇଁ, ଏତେ ଖରାପ ଆମେ ବି ନୁହଁ।
ଏତେ ଖରାପ ସେମାନେ। ଅନୁଭବ ଐତିହ୍ୟ ଗ୍ୟାଲେରୀ। ଇସ୍, ଏଇଟା ବଢ଼ିଆ ଲାଗୁଛି ରେ।
ମସ୍ତ।
ନା ନା ନା, ଆରେ ରେ, ଓଡ଼ିଶୀ।
ଏସବୁ ଓଡ଼ିଶାର ଯୋଉ ଗୋଟି ପୁଅ ନୃତ୍ୟ ଏଇଟା।
ଏଇଟା ଗୋଟି ପୁଅ ନୃତ୍ୟ ନା? ଏଇଟା ଛଉ ନୃତ୍ୟ
କହିଲୁ କହିଲୁ, ଗୋଟି ପୁଅ ନୃତ୍ୟ କୋଉଠି ହୁଏ? କୋଉଠି ହୁଏ କହ?
ଆମ ଗାଁରେ।
ପୁରା ଆରି ଭିତରେ ପୁରେଇକି ରଖିଥିବି।
ମତେ ତା ଭିତରେ ଏଇଟା ଗଦୁଆ।
ହଁ, ଏଇଟା କୋଉ ନୃତ୍ୟ କହ? ଏଇଟା କୋଉ ନୃତ୍ୟ କହିଲୁ? ନ ଦେଖିକି କହିବୁ ଏଇଟା କଣ?
ସେଇଟା ଛଉ ନୃତ୍ୟ।
ଏ ପଢି ଦେଇକି ଏଠି ପଳେଇଛୁ।
ଦେଖେ, ସେ ବା ମୁଁ ତ ଦେଖଉଛି। ଏଠି ଆମେ ଯୋଉ ଚାରି ଜଣ ଛିଡ଼ା ହେଇନୁ।
ଇଏ ହଉଛି ତୁ, ଇଏ ହଉଛି ତୁ, ମତେ ଦେଖଉଛୁ।
ହଁ।
ଇଏ ହଉଛି ହେନା, ଇଏ ରାକ୍ଷୀ ଆଉ ଇଏ କୃତି।
ହଁ, ଆମେ ଚାରି ଜଣ ଦେଖିଲୁ କେତେ ସୁନ୍ଦର ଭାବରେ ଛିଡ଼ା ହେଇଛୁ। ଛବି ମୂର୍ତ୍ତି ଆମ ସୁନ୍ଦର ଭାବରେ ଅଛି।
ଡାଲା।
ଆବେ, ତୁ ଏଇଟା ଧରିକି ଆମ ଗାଁରେ ବୁଲିବାକୁ ଆସିଥିଲୁ ନା? ଦେଖି ତ ମୁହଁଟା, ତୁ ଯୋଉ ଝାଡ଼ିବାକୁ ଆସନ୍ତି। ପର୍ବ ହଉଛି।
ୟା ଆଇ ଦୋଳି ଖେଳୁଛି।
ଇଏ ଆଇ।
ଇଏ ଲିଲିଆଣ୍ଟିର ମମିର।
ହଁ,
ଇଏ କଣ ହଉଛି? ହଁ, ମାଣବସା।
ମାଣବସା ହଉଛି ଆଣ୍ଟି ଆଉ ଇଏ ଯୋଉ ଜଗନ୍ନାଥ।
ଜଗନ୍ନାଥ।
ରାକ୍ଷସ ଇତ୍ୟାଦି ନାଟକ ପରିବେଷଣରେ ବିଶେଷ ଭୂମିକା ଗ୍ରହଣ କରନ୍ତି।
ଏଇଟା ଯୋଉ ଜଗନ୍ନାଥଙ୍କର ସବୁ ଖାଇବା ଅବଢ଼ା। ହଁ ବା, ଏଇଟା ଗୋଟେ ଗାଁର ପରିବେଶ। ଏଇଟା କ'ଣ? ଇଏ ହଉଛି ରିଚା। ଇଏ କି ମୁଁ ବା। ଓ, ଇଏ ସବୁ ଯୋଉ ଠାକୁରଙ୍କର ମୁଖ ସବୁ। କିଏ ବେ? ସନ୍ ଭାଇ। ଇଏ ସାହିଲି,
ଇଏ ତ ସାହିଲ। ହଁ,
ଇଏ ସାହିଲ, ଇଏ ବୁନା ଭାଇ। ଦେଖରେ ରିଚା, ଇଏ ହଉଛି
ନାଇଁ, ମୁଣ୍ଡା ଭାଇ ଏଠି, ମୁଣ୍ଡା ଭାଇ ବିଶାଲ,
କାଠ ମୁଖା। ବିଶାଲ ଏମିତି ଜେବ କାଢିଛି।
ବିଶାଲ ଜେବ କାଢି।
ହାତୀର ଇଏଟା ମୁଖଟା।
ବ୍ରହ୍ମା, କାଳୀ, ଶିବ, ଗଣେଶ, ଦୁର୍ଗା ସମସ୍ତେ ଅଛନ୍ତି।
ରାବଣ। ଇଏ ରାମ। ଏ ସବୁ ଠାକୁର ମାନଙ୍କର। ଇଏ ଗୋଟେ ବଢିଆ ଲାଗୁଛି।
ହୁଁ,
ଫଟୋ ଉଠେଇ ଏଇ ଗୋଟେ ଟ୍ରଫି ନେଇଯିବି।
ଏଇ ଦେଖ, ନେଲେ ବସି ଖେଳନ୍ତି ଲୋ। ଟ୍ରଫି ଟିକେ ଏମିତି ଧରିଦବୁ।
ଏଇଟା ଦେଖିଲୁ, ଏଇ ବସ୍ତା।
ଆଲୋ ଲୋ ଲୋ, ଏଇଠି ସବୁ ବସିଛି ଦାଢ଼ି।
ଇଏ ସନ୍ ଭାଇ ମତେ କହୁଛି, ଏଇଟା ବି ସାହିଲ, ଏପଟା ବିଶାଲ।
ହଁ,
ଏଇଟା ଦେଖେ।
ଆରେ ମୁଁ ଆପରେ ବସିକି ଖେଳୁଥିଲି ପିଲାବେଳେ, ତାକୁ ଆଣି ଦେଇଥିଲି ଏଠି। ଦେଖିରେ। ହଁ, ସେଇଠି ଅଛି। କାନ୍ଦିବ, ମୁଁ ନେବି, କଣ କରିବୁ? ହେଇ ଚିକରିକା। ଇଏ ବୁନା ଭାଇ ଆଉ ରୁବି ଭାଉଜ। ବଢ଼ିଆ ଦେଖାଯାଉଛି। ମୁଁ ଘରକୁ ନେଇକି ରଖିଲେ ହୁଅନ୍ତାନି? ଘରେ ଆମର, ଆମ ଘରକୁ ବି ଦେଖିବାକୁ ଆସନ୍ତି। ସବୁତକ ପାନବଟା ଦେଖିଲୁ, ଦେଖୁନୁ, ବିଭିନ୍ନ ଆକୃତିର ଦୋକରା ପାନବଟା।
ମୋ ମା ପାଇଁ ଗୋଟେ ନେଇଯା।
ଏଇଟା ସବୁ
ମାନେ ପାନ ବଟା ମାନେ କ'ଣ?
ଏରା ସବୁ ପୁରୁଣା ଜିନିଷ ଆମେ ଦେଖିଗଲାଣି।
ଗଞ୍ଜାମର ଯୋଉ ପାନ ରଖା ହୁଏ, ମୁଁ ସାଙ୍ଗରେ ନେଇକି ବୁଲନ୍ତି।
ଓ,
ପାନଟା ସେଇ ଗୋଟେ ପାନ ଦେଖୁଛେ, ଏରା କେତେ ପ୍ରକାର ପାନ ଦେଖିଛେ କି?
ଏଇ ଯୋଉ ଛୋଟ ଛୋଟ ଅଛି, ତା ଦେହରେ ପାନ ଗୁଡ଼ା ଭାଙ୍ଗିକି ପୁରେଇ ଦବ। ଗୁଆ ନେଇକି ଯାଆନ୍ତି। ହଁ,
ହଳଦୀ କାଠ ଦେଖ, ଏସବୁ ହଳଦୀ ରଖା ହୁଏ। ଏଇଟା ଲଙ୍କା ଆମ୍ବ, ତା ଦେହରେ କଣ ହଳଦୀ ରଖା ହବ?
ଲଙ୍କା ହବ
ମୁଁ ହେନ୍ତି ଗୋଟେ ହଳଦୀ କାଠ ରାମଚନ୍ଦ୍ର।
ନା ବି ମାନେ ସବୁ ଅଛି ନା, କଣ ସବୁ କଜଳପାତି ଫଜଳପାତି ସବୁ ମିଶିକି ଅଛି, ଖାଲି ହଳଦୀ କାଠ ନାହିଁ।
ହଁ, କଳାପାତି।
କଳାପାତି ସବୁ ମିଶିକି ଅଛି।
ଆଉ ଏଇଟା ଦେଖ, ଅଳଙ୍କାର ବାକ୍ସ, ମାନେ ଖାଲି ଯୋଉ ସୁନା ଯୋଉ ଜିନିଷ ଅଳଙ୍କାର।
ଜିନିଷ ଥୋଇବା ପାଇଁ ପାରମ୍ପରିକ
ମୁଁ ଆଣିଛି, ମୁଁ ରଖିଛି।
ମୁଦ୍ରା, ପଇସା ରଖା ହୁଏ ଏଥିରେ, ଘଡ଼ି।
ସବୁ ମାନେ ମାଛର ବି ଘଡ଼ି ଅଛି।
ଏବେ ଆ ଭିତରେ
ସବୁ ତ ମାଛର ମତ୍ସ୍ୟକୃତ।
ଏଇଟା ମତେ କହ, ଏଇ ଯୋଉ ଏଥିରେ ସେଇ ଘରଟାରେ କେତେ ପଇସା ରଖୁଥିବ କହିଲୁ? 2 ଟଙ୍କାରୁ ଅଧିକ।
ଏଇ ଯୋଉ ଛୋଟ ଛୋଟ ଘଡ଼ି ଗୁଡ଼ା ଅଛି ଯୋଉ ମାଛର, ସେଥିରେ କେତେ ପଇସା ଜାଗା ହଉଥିବ? ଆ ଦେହରେ ଜାଗା ହେଇଯିବ ତା ଦେହରେ।
ଏଇଟା ଊନବିଂଶ ଶତାବ୍ଦୀର, ଊନବିଂଶ ଶତାବ୍ଦୀର। ଏଇଟା କ'ଣ କେଜାଣି, ଏମିତି ସବୁ ମାଛ ଥିଲେ। ଏଇ ଦେଖି, ସେତେବେଳେ ସରୀସୃପ, ସେତେବେଳେ ବି ତ ଏମିତି ବେଙ୍ଗ ଗୁଡ଼ା ବି ଡେଉଁଥିଲେ, ଏବେ ବି ତ ସେମିତି ବେଙ୍ଗ ଗୁଡ଼ାକ ଡେଉଁଛନ୍ତି।
ଓ, ସରୀସୃପ।
ଏଇଟା ତ ବାଳିଆ ମାଛ, ସେତେବେଳେ ବି ଥିଲେ।
କଉ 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 ବେ।
ମୁଁ ସେଇଟା କହୁ।
ଏଇ ଯୋଉ ହାତୀ ଉପରେ ବସିକି ଯୋଉ ଯାଆନ୍ତି ସବୁ ପାଲିଙ୍କି, ଓଟୋ, ଇଏ ଓଟୋ, ଇଏ ହାତୀ, ସୁବିୟ ଦେଖା ହିଁ ଯାଉନା।
ଏଇଟା ପାଲିଙ୍କି ହାତୀ ଉପରର। ଦେଖେ, ଏଥିରେ ସବୁ ଯୋଉ ଏଗୁଡ଼ା ମପା ହୁଏ।
ଯୋଉ ଚାଉଳ ଏବେ ବି ଅଛି ଏଗୁଡ଼ା ସବୁ।
କଡ଼ା ବୋଡ଼ା ମାଣ ସେର।
ହଁ, ଏଗୁଡ଼ା ସବୁ ଅଛି।
ଦେଖୁନୁ ଭଲରେ ଉପରୁ ଟିକ ଟିକି ଗୁଡ଼ାକ ପୁରା ଟିକିଟା ସେଇ ଏଇଟା।
ଏଇଗୁଡ଼ା ବି ଆଣ୍ଟି ଆମ ଘରେ ଏବେ ବି ଅଛି।
ଏଇ ଗୋଟାଏ ଅଛି ଆଉ ଏଇ ସେଇଟା ଅଛି ସେ ଧାନ।
ଏଇ ଗୋଟେ ଏଇଟା ଅଛି, ଛୋଟଟେ ଅଛି ଯୋଉ ଧାନ ମାପା ହୁଏ।
କୋଣାର୍କ ଅଶ୍ୱ, କୋଣାର୍କ ଚକ୍ର ସେଇଟା ଅଶ୍ୱ, ସେଇଟା ଚକ୍ର।
ପିତ୍ତଳ ନିର୍ମିତ କୋଣାର୍କ ଅର୍ଶ।
ଏଇଟା ଅସ୍ତ୍ର ଇଏ।
ଏଇଠି ଦେଖି ସବୁ ଯୋଉ ଧୂପର
ହଁ, ସେଣ୍ଟ ଅତର ମାନେ ପରଫ୍ୟୁମ୍।
କୋଉଟା ପରଫ୍ୟୁମଟା ଭିତରେ କ'ଣ ପଶିକି ରହିବ?
ପରଫ୍ୟୁମ୍ ସ୍ପ୍ରିଙ୍କଲର ବା ଏଇଟା।
ଓ ଏଇଟା
ସେଇଟା ଗୋଟେ ଧୂପ ରଖା ହୁଏ ସେଇ ଭିତରେ ମେ ବି କିଛି ଫୁଲ ରଖୁଥିବେ ଯଦି ପରଫ୍ୟୁମ୍ ତା ଭିତରୁ ଯୋଉ ବାସ୍ନା ବାହାରୁଥିବ ଯଦି ସେମିତି କିଛି ଥିବ କେଜାଣି ନା କ'ଣ ଥିବ କିଏ ଜାଣିଲା ସେତେବେଳର କଥା।
ଆଉ କୋଉଟା?
ଏଇଟା ସୌଖିନିଆ ମାନେ ଘରେ ରଖନ୍ତି, ଜଷ୍ଟ ଷ୍ଟାଇଲିଶ ଘର ସଜେଇବା ପାଇଁ। ଆମ ଘରକୁ ଦଉନ ବି ସଜାନ୍ତୁ।
ଥାଳି ନେବେ, ଭାତ ଖାଇବୁ।
ଲୋ, ସେଇ ଥାଳିରେ ଏଇ ଥାଳିରେ କୁନା ହିଁ ଭାତ କରୁଥିଲା ଶ୍ୱଶୁର ଘରେ।
ପାରମ୍ପରିକ ଓଡ଼ିଆ କଂସା ବାସନ। ହଁ,
ସନ୍ଧ୍ୟା ହେଇଗଲେ ସେଇଥିରେ ଖାଇବ। ନାଇଁ, ତୋକେ ଏଇଥିରେ ଦେବେ ସେଇ ମଝିଟା ତ କେମିତି ଦେବେ ଯେ କୁଣ୍ଡାରେ ସେ ମୁହାଣ ହବ ଗାଈ ଗାଈ ସେଇ ଗୋଟେ।
ଗାଈ ନୁହଁ, ସେତେବେଳେ ସବୁ କଂସା ବାସନ। ହୁଁ, ସିମ୍ପଲ ପ୍ଲେଟ୍। ଗୋପବନ୍ଧୁ।
ଆର୍ଟ ଆଉ କ୍ରାଫ୍ଟ ଗ୍ୟାଲେରୀ କୋଉଠି ଏଇଟା ଦେଖିଲେ? କେତେବେଳେ କିରେ ଭିତରେ ପଶିଥିଲେ? Art and craft. ଜଲ୍ଦି ଏମିତି ଯଦି ଆସ୍ତେ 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 ବୁଲିବୁ ନା, ତାହେଲେ ମୋ ଭିଡ଼ିଓ ଏକାଥରେ ଘଣ୍ଟାକାର ହବ।
ନର୍ତ୍ତକୀ କାଠ ଏଇଟା, ନର୍ତକ ମାନେ ନା ଜାଣିନି ନା କଣ
ମାନେ ନାଚୁଛି ଆଉ ନର୍ତ୍ତକୀ କାଠ, ମାଧବ କାଠ ମାନେ କ'ଣ?
ମାଧବ ଏଇ ଯୋଉ
ଏଇ ଯୋଉ ଆଉ କ'ଣ ରାମ ସୀତା ମାନେ କାଠରେ ହେଇଛନ୍ତି ରାମ ସୀତା ତ ରାମ ସୀତା କାଠ।
ଏଇଟା କୋଣ। ଆରେ ଏଇଟା ସବୁ ତକ ହିଁ କାଠରେ ହିଁ ତିଆରି ହେଇଛି।
ହଁ, ସେଇଟା ମୁଁ କହୁଛି ତ, ସେଇ କଥା ସବୁତକ କାଠରେ ହେଇଛି।
ଏଇ କୋଣ ଅଣ୍ଡା ଭଳିଆ
ଏଇ ବୁଣ୍ଡା ହେଇରା ରୁବି ଭାଉଜର।
ଆମେ ଖୋଜିବି କଙ୍କଡ଼ା ସମୟ ଖାଇବ।
ହେଲୋ, ତୁ ବା ଏଇଟା ଖାଇଥିଲୁ ଲୋ ମାରିକି ତାଙ୍କ ଘରେ ରାକ୍ଷସ ଶୁଣି ସନ୍ ଦେଖିବି ସନ୍। ଏବେ ଏଇଟା ପୁଣି କ'ଣ?
ସେତେବେଳେ
ଏ ସେତେବେଳେ ଯୋଉ ଶୁଅନ୍ତି କିଲୋ ରାଜାମାନେ, ଏଇଟା ବା ଏଇଟା ଦୋଳ, ଏଇଟା ତ ପାଲିଙ୍କି।
ପାଲିଙ୍କି ଯୋଉ, ଆରେ ଏଇଠି ଯୋଉ ଯାଆନ୍ତି ଯୋଉ ପାଲିଙ୍କିରେ
ଏଇ ସେଇଟା ଏଇଟା ଯୋଉ ରାଣୀମାନେ ଯାଆନ୍ତି, ଏଇଟା ରାଣୀମାନେ ଯାଆନ୍ତି। ଆଉ ଏଇଟା କ'ଣ?
ଏଇଟା ଦୋଳ ଯୋଉ ଯାଏ ଦୋଳ, ସେଇଟା ଯୋଉ
ଏଥିରେ ରାଧାକୃଷ୍ଣଙ୍କୁ ବି ଇଏ କରାଯାଏ, ଝୁଲାଯାଏ।
ଆଉ
ଏଇଟା ତ ପୁରା ଦୋଳ, ଏ ଦୋଳ ନୁହେଁ, ପାଲିଙ୍କି।
ଏଇଟା ଯୋଉ ପାଲିଙ୍କି ଆଉ ଏଇଟା କଣ?
ପାଲିଙ୍କି ସେଇଟା ଯୋଉଟା ହଉ ପଳେଇଆ। ଏଗୁଡ଼ା ସବୁ ବାଉଁଶରେ ତିଆରି, ଏଗୁଡ଼ା ସବୁ ବାଉଁଶରେ ତିଆରି।
ବ୍ୟାଗ୍। ଏଇ ବ୍ୟାଗ୍ ଏଇଠି
ଆରେ ଏଇଟା ପକେଇକି ଆଣିଲେ ବଢ଼ିଆ ହୁଅନ୍ତା ବାଉଁଶରେ। ଏଇଟା ବି ପାଲିଙ୍କି।
ବାଉଁଶ
ଏ ଟ୍ରେ ପ୍ଲେଟ୍ ଦେଖ, ଏଇଟା ଯୋଉ ଇଏ ଯୋଉ ପାଲିଙ୍କି।
ଏଇ ପାଲିଙ୍କିରେ ଢୋକି ସେଠି ବକ୍ସ, ଯୌତୁକ ବକ୍ସ।
ଆଉ ଏଇଟା କ'ଣ? ଓ ଯୌତୁକ ବକ୍ସ। ଏଇ ଏତେ ଯୌତୁକରେ କ'ଣ ଦିଅନ୍ତି? ସୁନା ଦିଅନ୍ତି।
ତାଙ୍କ ପାଲିଙ୍କି ଏଇଟା ସେଠି ଗୋଟେ ପାଲିଙ୍କି ଅଛି ଦେଖ।
ଆରେ ପଛେ ଦେଖାଗଲା। ଆଣ୍ଟି ବି ଯାଇଥିଲେ। ଏ ଦେଖ ଅବତାର ସବୁ ତକ, ଏଇ ଯୋଉ 10 ଅବତାର ନାହିଁ ଏଇଠି, ମତ୍ସ୍ୟ ଅବତାର ଆଉ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, କଳ୍କୀ।
କଣ
ଆସେ ଆସେ ଦେଖ, ଏଇଟା ସବୁ ମାଟିରେ, ମାଟି ଚଉରା। ଏଇଟା ସବୁ ତକ ମାଟି ଚଉରା, ତିନିଟା ଏ ତିନିଟା ଯାକ ମାଟି ଚଉରା।
ସବୁ ତ କୋଡ଼ା
ସେପଟେ କଣ ଯିବୁ? ଓ ସେପଟେ ଦେଖିନାହିଁ। ଆରେ ହେଇଠି କଙ୍କଡ଼ାଟା, ଏ ଆର ଗୋଡ଼ ତୁ ଖାଇଥିଲୁ, ଏଠିକା ଦେଖିଯା। ତୁ ଏଇ କଙ୍କଡ଼ାର ଗୋଡ଼ ଖାଇଥିଲୁ। କେମ୍ଭୀର ଶୋଇଛି। ଏ ତୁ ଯୋଉ ଏଟା ବଗ କି? ଆରେ ବଗର କଙ୍କଡ଼ା ତୁ ତାକୁ ଖାଇଥିଲୁ, ମାନେ ତା ମାନେ ତୁ ଏଠି ତୋ ସହିତ ଏଇଠି ଇଏ ହେଲା ବଗ, ଆଉ ଇଏ ଖାଇଥିବା କଙ୍କଡ଼ା ହେଲା ଇଏ।
ଏଇଟା ଏଇ ହରିଣ ସିଂହ, ହରିଣର ଯୋଉ ସିଂହ ସରି।
ଆସେ, ସେଇଟାକୁ ମୋ ମୁଣ୍ଡରେ ଲଗେଇଦେଲେ ଭଲ ଦେଖାଯିବି। କ'ଣଟା? ତନ୍ତ ଏଇଟା ଯୋଉ ଲୁଗା କଳ ଅରଟ, ଏଇଟା ଅରଟ ମତେ ଭିତରେ କହିଲା ଅରଟ ଲୁଗା ବୁଣା ତନ୍ତ।
ଲୁଗା ବୁଣାଯାଏ, ଲୁଗା ବୁଣା। ଜଗନ୍ନାଥ। ଏଇଟା ବେଶୀ ମାନେ ଥିବ ଯୋଉ ବାଣିଜ୍ୟ ଯୋଉ ମସ୍ତ ଲାଗିବ ଏଇଟା। ଏଇଟା ସବୁ ବି ଏବେ ହେଇଥିବ। ହଁ, ଏଇଟା
ଏଗୁଡ଼ା ସବୁ ଦେଖେ, ଡଙ୍ଗାରେ ମାନେ ସବୁ ଦେବାଦେବୀ ଦେଖେ, ଏମାନେ ସବୁ ଡଙ୍ଗାର ଦେବାଦେବୀ, ଯୋଉ ଡଙ୍ଗା ନେଇକି ଏମାନେ।
କୋଉମାନେ ନୌବାଣିଜ୍ୟ ଦେବାଦେବୀ ସବୁ ଏମାନେ। ନୌକା,
ଆଉ ଏଇ ସବୁ ଜିନିଷ ଯୋଉ ଆମଦାନୀ
ହଁ, ଯୋଉ ଆମଦାନୀ ରପ୍ତାନୀ ସବୁ ହୁଏ ଜିନିଷ, ରପ୍ତାନୀ ଆମଦାନୀ ଦ୍ରବ୍ୟ ସାମଗ୍ରୀ। କ'ଣ ଏଇଟା?
ଏଇଟା କଉଡ଼ି ଯୋଉ Credit card. ଏ ଯିବା ବେଳେ ନୁହଁ, ଏଗୁଡ଼ା ସେତେବେଳେ କ୍ରେଡିଟ୍ କାର୍ଡ ଥିଲା, ମାନେ ଯଦି ବାହାରକୁ ଯିବାର ଥିଲା ଏଇଟା ଦେଖେଇକି ଯିବ, ଏଗୁଡ଼ା ସବୁ ଦେଖିକି ଯିବ, ଏଇଟା ଥିଲା କ୍ରେଡିଟ୍ କାର୍ଡ।
ଆଉ ଯୋଉ ଦେଖିକି ଯୋଉ ବାହାରକୁ ଯିବ। ଓହୋ,
ଆଉ ଏଗୁଡ଼ା ସବୁ ଥିଲା, ମାନେ କୋଉଠି କୋଉଠି ସବୁ ଯାଇଛି ସବୁ ବାଣିଜ୍ୟ ହୁଏ ସେଇଗୁଟାର ମ୍ୟାପ୍ଟା।
ନୌପଥର।
ଉତ୍ଖନିତ ନୌବାଣିଜ୍ୟ ସ୍ଥଳ।
ଏଇଟା କଣ ମାନେ ଏସବୁ ଯାଉଛନ୍ତି ଯୋଉ, ଏଇ ଯୋଉ ଦେଖ, ଏଇଠି ଆସେ ଯୋଉ ଆଣ୍ଟି, ଏଇଠି ଦେଖ, ଯୋଉ ସାଧବ ପୁଅ ଯୋଉ ଆସନ୍ତି। ହଁ, ଇଏ ଯୋଉ ଖୁଦୁରୁକୁଣୀ ଯୋଉ ଓଷା ହୁଏ, ଯୋଉ ତଳେ ଏଇଟା ବାଲୁଙ୍କା ପୂଜା ହୁଏ।
ଏଇଠି ତଳକୁ ଦେଖ।
ଇଏ ଯୋଉ ସାଧବ ବୋହୂ ସାଧବ ପୁଅ ନୌକା, ହଁ, ଯୋଉ ବନ୍ଦିଆ ହୁଏ ଏଇଟା। ଆଉ ଏଇଟା ଯୋଉ ବାଲୁକା ପୂଜା ହୁଏନି ଯୋଉ ଖୁଦୁରୁକୁଣୀ ଟାଇମରେ, ଏ ପୂଜା କରନ୍ତି ସାତ ବୋହୂ ସେ ସାଧବ ପୁଅ। ଆଉ ଏଇଟା ତ ଅପେକ୍ଷା ଲାଗିଲ, ସେ ଛେଳି ଚୋରି
ଖୋଜୁଛି ତାପରେ
ଘର ମଣି।
ଆସିଲେ ତଳକୁ। ଆପରେ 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 ଚଢ଼ିଗଲାଣି। ତୁ ଅଛୁ ରହ, ଏଇନା ଆସିବୁ। ଏଇଟା ହେଲା କ'ଣ? କ'ଣ ଭିତରକୁ ଆସିଲେ? ଖଣି।
ଖଣି ଖଣି ଏଇଟା
ଏଇଟା ହେଲା ଖଣି।
ଯୋଉ ଖଣିରେ ସବୁ ଯୋଉ ଟ୍ରାକ୍ଟର ଫାକ୍ଟର ଲାଗିକି ସବୁ ଯୋଉ ପଥର ଫଥର କଢା ହଉନି, ସେଗୁଡ଼ା ସବୁ ଲାଗିଛି।
ଖଣି ଭିତରେ ପଶିଯାଇଛି।
ଖଣି ଖଣି ଖୋଳା ହଉଛି।
ଭଲ ଅଛି। ଏଇଠି ବୁଲି ଯାଉ, ତଳକୁ ଯାନା। ହେଲା ଓଡ଼ିଶାର ଖଣି। ସବୁ ତକ ତୋପ, ଏପଟେ ବି ଯେତେ ଅଛି ସବୁ ତକ ବି ତୋପ। କେତେ ଜିନିଷ, ଛୋଟ ପିଲାଙ୍କୁ ନେଇକି ବଢ଼ିଆ ଲାଗେ।
ପୁରା ଜଙ୍ଗଲ ଜଙ୍ଗଲ ଭଳିଆ ଦେଖିଲି।
ଏବେ ତା ଭିତରେ ଅଛି ବି ଏଇଟା କଙ୍କଡ଼ା। ଆରେ ହଁ, କଙ୍କଡ଼ା ମୁଁ ଦେଖିଛି। ତୁ ଆ ଭିତରେ। ଓ
ଏ ଡଙ୍ଗାରେ ବସିକି
ଓହ୍ଲାନ୍ତି ତ ଡଙ୍ଗାରେ ବସିବୁ।
ଯାଉ ଯାଉ ଯାଉ।
କୁମ୍ଭୀର ଦେଖ, ପୁରା ରିଅଲ, ପୁରା ରିଅଲ ଭିଜୁଆଲ ଦେଖୁନୁ, ପୁରା ରିଅଲ ଭିଜୁଆଲ ଦେଖୁନି।
ହଁ, ମସ୍ତ ଲାଗୁଛି। ତୁ ସେଇଟା ଦେଖିଲି ପୁରା ଭିଜୁଆଲଟା ପୁରା ତ ଏଠି
ତ ଏଇଟା ହେଲା ଲିଙ୍ଗରାଜ ମନ୍ଦିର ନା? ଏଠି ଫୋନ୍ ଆଲାଉ ନାହିଁ, ଫୋନ୍ ଥୋଇକି ଯିବ। ଏତେ ଲୋକ କି ତ ଭିଡ଼ିଓଟା ମୁଁ ବନେଇ ପାରିବିନି, ଏଠାକାର ଭିଡ଼ିଓଟା ପେଣ୍ଡିଂ ରହିବ। ଏ ଭିତରେ ତ ଫୋନ୍ ଆଲାଉ ନାହିଁ। ତ ଲିଙ୍ଗରାଜ ମନ୍ଦିର ଏବେ ବୁଲାବୁଲି ପୁରା ସରିଗଲା। ଆଉ ତ ଭିତରକୁ ମୋବାଇଲ ଆଲାଉ ନାହିଁ। ତ ଏବେ ସେଟା କ'ଣ, କୁଆଡ଼େ ଯିବା? ବିନ୍ଦୁସାଗର। ତ ବିନ୍ଦୁସାଗରରେ ଫୋନ୍ ଆଲାଉ ଅଛି। ବିନ୍ଦୁସାଗରଟା ଆପଣଙ୍କୁ ଦେଖେଇବି। ତ ଏପଟେ ଗୋଟେ ବାଟ ଅଛି, ଯାହା ଉପରକୁ ଗଲେ ପୁରା ଲିଙ୍ଗରାଜ ମନ୍ଦିରର ପୁରା ଭ୍ୟୁଜଟା ଆସୁଛି। ତ ତା ଉପରକୁ ବର୍ତ୍ତମାନ ଆମେ ଯାଉଛୁ।
ଚଢିଛନ୍ତି। ଆଣ୍ଟି କାହାନ୍ତି?
ଆଣ୍ଟି ରହିଗଲେ କେଜାଣି, ଜାଣିନି। ଚାଲ ଜଲ୍ଦି ଚଢ଼ିକି ଆସି ଦେଖିକି ଆସିବା। ମୁଁ ସେଇଠି ଆପଣଙ୍କୁ ପୁରା ଲିଙ୍ଗରାଜ ମନ୍ଦିରର ଭ୍ୟୁଟା ଦେଖେଇଦେବି। ଚାଲନ୍ତୁ ଦେଖିବା। କେଜାଣି କ'ଣ ଏତେ ହବ। ଏଇଟା ଆରି ଉପରେ ଚଲିଲେ ଦେଖାଯାଉଛି। ମୁଁ ଚଢ଼ିକି ଆପଣମାନଙ୍କୁ ଦେଖାଉଛି ପୁରା ଭ୍ୟୁଜଟା ବହୁତ ନା ଭଲ ପୁରା ମନ୍ଦିରଟା ପୁରା ଦେଖାଯାଉଛି ଏଠି, ପୁରା ମସ୍ତ ଦେଖାଯାଉଛି, ପୁରା ପୁରା ଟୋଟାଲ ଦେଖାଯାଉଛି ନା। ଦେଖିଲେ ବହୁତ ବଢ଼ିଆ ମନ୍ଦିର। ଏବେ ଆମେ ଏଠି ଫଟୋ, ଛୋଟ ଜାଗାକୁ ବହୁତ ସାରା ଲୋକ ହେଇଯାଉଛନ୍ତି, ପୁରା ବହୁତ ଜାମ୍ ହେଉଛି। ଚାଲ, ଚପଲଟା ବି ଏମିତି ଆଣିକି ଆସିଲୁନି, ଗୋଡ଼ ପୁରା ତାତି ଯାଉଛି। ଅନନ୍ତ ବାସୁଦେବ ଟିକେ ଯିବୁ, ସେଠି କ'ଣ ଅଭଡ଼ା ଖାଇବାର ଅଛି। ତ ଏବେ ଶୋଷ କଲା, ପଇଡ଼ର ପିଇସାରୁ, ତାପରେ ଯାଇକି ଯୁଆଡ଼େ ବୁଲାବୁଲି କରିବୁ। ବହୁତ ଜୋରେ ଖରା ହେଉଛି ଆଜି। ତ ଏଇଟା ହେଲା ବିନ୍ଦୁସାଗର।
ଆରେ
ହଁ, ଆରେ ହଁ,
ଆରେ, ଏଇପଟେ କାଳେ ଆସିଥିଲ, ସେଠି କାଇଁ ବୁଲି ବୁଲି
ତ ଏଇଟା ହେଲା ଅନନ୍ତ ବାସୁଦେବ ମନ୍ଦିର।
ହଂସରାଜର ବଚନେ ଅଙ୍ଗିରା କହିବ ଭଲା ରତ୍ନକୁମାର ବ୍ରହ୍ମତେଜ ଜନ୍ମିଲେ ଅଙ୍ଗିରାର ଗର୍ଭେ। ସେ ପୁଣି ଅଙ୍ଗିର ହୋଇଲେ କ୍ଷତ୍ରିୟ କ୍ଷେତ୍ରେ ଉପୁଜିଲେ ପୁଣି ମଧୁର ଗ୍ରାମ ଜାତ ଇଚ୍ଛା।
ବର୍ତ୍ତମାନ ଆସିଗଲାଣୁ ଖାଇବା ପାଇଁ, ଖାଇବା ପାଇଁ ବଢ଼ା ହେଇଗଲା। ତ ଏଇଟା ହେଲା କେଦାର ଗୌରୀ ମନ୍ଦିର। ତୁ ଆଉ ଜାଣନ୍ତୁନି କି ତୁ ତ ଟିକେ ଆସିଥିଲୁ। ଓହୋ, ଏ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ।
କାହିଁ ଯେ ପୋଖରୀ?
ସେପଟ ମନ୍ଦିର ଏଇଟା ପୋଖରୀ, ଏଇଟା କ'ଣ ଦେଖାଯାଉଛି ତତେ ଏଇଟା?
ଏଇଟା ଦଳ ହେଇଯାଇଛି ପୋଖରୀ ଭିତରଟା।
ଆଉ ଦଳ ପୋଖରୀ
ଏତେ ଏତେ ମାଛ ଥାଇଛି, ଖାଲି ଲୋମ ହେଇଯାଇଥିବ ମାଛ ଆଗ।
ମମି କହୁଥିଲା,
ହଁ, ଏଇଠି ହଁ।
ମାଛ ଆଉ ନାହାନ୍ତି, ପଳେଇଲେ।
ମମି କହୁଥିଲା।
କେତେ ମାଛ, କେତେ କଲର ମାଛ।
ସେ ଲୁହ ଗୁଡାକ ଆହୁରି ଜୋରେ ତାତୁଛି।
ମୁଁ କହୁଥିଲି ମନ୍ଦିର କଥା।
ଭଲ ଲାଗୁଛି। ଏଇଟା ହେଲା ମୁକ୍ତେଶ୍ୱର।
ଏଇଟା ବଢ଼ିଆ ମନ୍ଦିରଟା।
ଆଣ୍ଟି, ଆପଣ ଏଠିକି ଆସିନାହାନ୍ତି କେତେବେଳେ?
ନା, ମୁକ୍ତେଶ୍ୱର ଆସିନି କେବେ।
ଏଇଠିକି ଆସିଥିଲେ, କେଦାରଗୌରୀ ଆସିଥିଲେ ଏଠି?
ହଁ,
ଆଉ ତା ପାଖରେ କିନା ତ ମୁକ୍ତେଶ୍ୱର କେମିତି ଆଇଲେନି? ଭଲ ଅଛି ଲିଙ୍ଗରାଜ ପରିକା ଟିକେ ଟିକେ କାମ।
ସେଇଥିପାଇଁ ଯାଇଥିଲି ବୁଲିକି ଏଠି ଆସିନି ଇଆଡ଼େ। ଆଉ ମୁଁ କୁଆଡ଼େ ଦୀପ ଆଣିବି?
ଦୀପ ଏଠି କାହିଁ କୋଉଠି ଦୋକାନ ବନ୍ଦ ନା ଦ୍ୱିପହରେ ଦୀପ। ମୋ ଗୋଡ଼ ହାତ କ'ଣ ହେଇଗଲାଣି। ମୁଁ ଟିକେ ଖରାକୁ କିଛି ଦେଖାଯାଉନି।
କ'ଣ ଲେଖା କିଛି ତ ଲେଖା ହେଇନାହାନ୍ତି କୋଉ ଠାକୁର।
କେତେ ଜୋରେ ଖରା ହଉଛି ଦେଖୁଛୁ ଟି। ଏଠି ବି ଗୋଟେ ପୋଖରୀ ଅଛି, ଦେଖି ଯା।
ସେପଟକୁ ଦେଖା।
ଏଠି ମୁଁ ଭାବିଲି ଏବେ ୟା ଭିତରେ ବାଟ ଅଛି ବୋଲି।
କ'ଣ ବାଟ ଅଛି?
କିଛି ବାଟ ନାହିଁ, ଏଠି ବାଟ ବନ୍ଦ ହେଇଯାଇଛି ବା।
ବସି ମୋର ଗୋଟେ ଫଟୋ ଉଠେଇବା।
ଏଠି କ'ଣ ଫଟୋ ଉଠେଇବୁ? ମୁଁ କହିଲୁ ଗୋଟେ ବୁଲି ବୁଲି ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି।
ମୋ ମୁହଁରେ କିଛି ଆସୁନି।
ମୁହଁର କିଛି ଆଉ ନାହିଁ ଅବସ୍ଥା ବୋଲି କିଛି ନାହିଁ ଆଉ। ତାପରେ ଆଉ କେଉଁ ମନ୍ଦିର ବୁଲିବାର ଅଛି?
କିଛି ନାହିଁ।
ଆଉ ରାମ ମନ୍ଦିର, ରାମ ମନ୍ଦିର ବୋଧେ ମେ ବି ଯିବାନି, ଏତେ ଖରା ହେଲାଣି। ମୁଁ ଚାଲ ମ୍ୟୁଜିୟମକୁ ପଳେଇବା, ବୁଲି ପୁଣି ପଳା।
ମ୍ୟୁଜିୟମରେ ପାଣି ପିଇକି ବସିବା, ମୁହଁଟା ଧୋଇବା, ତାପରେ ପୋଛିବା।
ମୁହଁଟା ଧୋଇବା, ମୁହଁଟା ପୋଛିବା, ତାପରେ ଘରକୁ ଯିବା। ବଢ଼ିଆ ମନ୍ଦିରଟା ବି ଅଛି ନା।
ଆସ ଆସ।
ତେବେ ବୁଲାବୁଲି ପୁରା ସରିଗଲା। ଆହୁରି ଅଛି ଗାର୍ଡେନ ହେରିକା ଏମିତି ବୁଲିବାରେ, ଫଟୋ ସୁଟ୍ କରିବାରେ, କିନ୍ତୁ ଆଉ ଭିଡ଼ିଓ ବନେଇବା ପାଇଁ କାପାସିଟି ମୋର ନାହିଁ। ବହୁତ ପୁରା ମଣିଷ ଟାୟାର୍ଡ ହେଇଗଲାଣି। ତ ପୋଷ୍ଟ ଭିଡ଼ିଓ ବାସ୍ ହବ ଏତିକି, ଆଉ ମୁଁ ବୁଲି ବି ପାରିବିନି। ଆଉ ଭିଡ଼ିଓ ଫଟୋ ହେରିକା ଉଠେଇକି ଯିବାର ଅଛି ଘରକୁ ପୁଣି। ଟାଇମ୍ ବି ହେଇଗଲାଣି, 4ଟା ହେଇଗଲାଣି। ତ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।